ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଆମର ବାଲି ଉଠା। ତ ବାଲି ଉଠା ହେବ ଧାନ ବେଣୀ, ଧାନ ବେଣୀରେ ବାଲି ଉଠା ହେବ। ତ ମୁଁ ଯାଇପାରିବି କି ନାହିଁ ମୋତେ ବି ଟିକେ ଡାଉଟ୍ ଲାଗୁଛି। ଦେଖିବା, ସମୟ ହେଲେ ମୁଁ ଯିବି ଆଉ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ତ ଦେଖିବା ସମୟ ହେଉଛି କି ନାହିଁ। ଇଏଟା ମୁଁ ପହଞ୍ଚି ପାରିଲିନି, ସରିଯାଇଛି, ଟିକେ କାମ ଥିଲା ତ ତେଣୁକରି ଆସି ହେଲାନି। ତ ଏବେ ଦେଖେଇବି ତାପରେ ଉପରେ କ'ଣ କ'ଣ ସବୁ ହେଲା। ଆଉ ରାସ୍ତା କେତେ ଜାମ୍ ଅଛି ଆଉ ବାଲି ଉଠେଇକି ପଳେଇ ଆସନ୍ତି, ମୁଁ ସେ ଆଡ଼େ ପହଞ୍ଚି ପାରିଲିନି। କେତେ କେତେ ଭିଡ଼ ଚାଲିଛି।
ବାଲି ଉଠାର କାର୍ଯ୍ୟକ୍ରମ ଦେଖନ୍ତୁ, କେତେ ସାରା ଗାଡ଼ି ଲାଗିଛି। ଆଉ ଦେଖିବା, ଆଉ ବହୁତ ମାନେ କାର୍ଯ୍ୟ ଟିକେ ଥିଲା ଶ୍ୱଶୁର ଘରେ, ତେଣୁକରି ଟିକେ ଶୁଭକ୍ରିୟା ଗୋଟେ ଥିଲା ଶ୍ୱଶୁର ଘରେ, ତ ତେଣୁକରି ମୁଁ ଆସିବାର ମୋର ବିଳମ୍ବ ହେଇଗଲା। ଯେହେତୁ କାମ ସରିନଥିଲା, କାମ ସାରିକି ଆସିଛି। ଆଉ ସେଥିପାଇଁ ବାଲି ଉଠାଟା ନଦୀରୁ, ବୈତରଣୀ ନଦୀରୁ, ସେଟା ମୁଁ ଦେଖିପାରିଲିନି। ତ ଏହା ଥିଲା, ଦେଖନ୍ତୁ କେତେ ଭିଡ଼ ଅଛି। ଏପଟେ ଗାଡ଼ି, ଏପଟେ ପୋଲିସ ଭାଇମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଏପଟେ ଗାଡ଼ି ପାର୍କିଂ ହେଇଯାଇଛି, ଦେଖନ୍ତୁ। ଏବେ ଯିବା ଆଉ।
ଯିବା, ବଢ଼ିଆ ରାସ୍ତା ଅଛି, ଏଟା ଶୁଖିଲା ଅଛି ଏଟା।
ଭିଡ଼ିଓ ଆଉ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।